ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଅଭିଯୋଗ। ଏହି ଅଭିଯୋଗ ଶୁଣାଣିରେ ମୋଟ 149ଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ ଆସିଛି କିଛି ସାମୂହିକ ଓ କିଛି ବ୍ୟକ୍ତିଗତ। ତେବେ ଖୁବ୍ ଶୀଘ୍ର ସମସ୍ତ ଅଭିଯୋଗକୁ ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ। ତେବେ ଏହି ଶିବିରରେ ଜିଲ୍ଲା ଏସ୍ପିଙ୍କ ସହ ଜିଲ୍ଲାର ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ସହଯୋଗ କରିଥିବା ଦେଖିବାକୁ ମିଳିଛି।
ଆଜି ବ୍ଲକ ସ୍ତରୀୟ ଯେଉଁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିଲା, ସେଥିରେ ଆମର 149ଟି ଅଭିଯୋଗ ଆସିଥିଲା। ତା ଭିତରୁ କିଛି ବ୍ୟକ୍ତିଗତ ଥିଲା, କିଛି ସାମୂହିକ ଥିଲା। ଯୋଉଟା ମେଡିକାଲ ରିଲେଟେଡ୍ କିଛି ଆସିଲା, ସେଇଟା ବି ଆମର ଯାହା ବି ଟ୍ରିଟମେଣ୍ଟ ଦରକାର ଅଛି, ସେଇଟା ଆମେ ବି ରେଫର କଲୁ, ଯୋଉଟା ଏଠି ହେବ ବା ଯୋଉଟା ଢେଙ୍କାନାଳରେ ହେବ। ସାମୂହିକ ଅଭିଯୋଗ କିଛି ଆସିଲା, କୋଉଠି ସ୍କୁଲର ବା କୋଉଠି ରାସ୍ତାର, ସେଇଟା ଆମେ ନୋଟ୍ କଲୁ, ତାକୁ ତୁରନ୍ତ କେମିତି ଆମେ ରିଡ୍ରେସ୍ କରିବୁ। ବ୍ୟକ୍ତିଗତ ଭିତରେ ଆମର PMAY ପାଇଁ ଆସିଥିଲା, ଯୋଉଟା ମାନେ ନୂଆ ଘର କାହାର ଦରକାର ଅଛି, ନୂଆ ଟାର୍ଗେଟ ଆସିଲେ ତାଙ୍କୁ ବି ଆମେ ଏଲିଜିବିଲିଟି ଯାହା ଥିବ ତାକୁ ଆମେ ଇନକ୍ଲୁଡ କରିବୁ ଏବଂ ଅନ୍ୟ ଯୋଉଗୁଡ଼ା ବି ରହିଲା, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଯାହାର ଯୋଉଟା ବି ଅଛି, ତାକୁ ଆମେ ସର୍କୁଲେଟ୍ କରିକି ଟାଇମ୍ ଲାଇନ୍ ଅନୁସାରେ ତାକୁ ରିଡ୍ରେସ୍ କରିବୁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।